ହିରୋ ମୋଟୋକର୍ପ ଅଧିକୃତ ଶୋ'ରୁମ୍ ସଞ୍ଜୀବ ହିରୋ ପକ୍ଷରୁ ମଙ୍ଗଳବାର ଶ୍ରୀମନ୍ଦିର ପ୍ରଶାସନକୁ ନୂଆ ସ୍କୁଟର ଡେଷ୍ଟିନି-125 ଏକ୍ସଟେକ୍ ପ୍ରଦାନ କରାଯାଇଛି। ପୁରୀ ବଜାରକୁ ପ୍ରବେଶ ପୂର୍ବରୁ ପ୍ରଥମ ଗାଡ଼ି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କମ୍ପାନୀ ପକ୍ଷରୁ ଏହି ଗାଡ଼ି ଦାନ ଦିଆଯାଇଛି। ମହାପ୍ରଭୁଙ୍କ ସେବା କାର୍ଯ୍ୟରେ, ବିଶେଷ କରି ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏହା ବ୍ୟବହାର କରାଯିବ। ସନ୍ଧ୍ୟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମନ୍ଦିର ପ୍ରଶାସନକୁ ଏହା ହସ୍ତାନ୍ତର କରାଯାଇଛି। ସଞ୍ଜୀବ ହିରୋର ପରିଚାଳନା ନିର୍ଦ୍ଦେଶକ ଏମ୍ଡି ଅମିତ କୁମାର ମଲ୍ଲିକ, ହିରୋ ମୋଟୋକର୍ପର ଜୋନାଲ ହେଡ୍ ଲକ୍ଷ୍ମୀ ସାହା ନାଲୁରା, ଏରିଆ ମ୍ୟାନେଜର ଉଜ୍ଜଳ କୋହଲି ଗାଡ଼ିର ଚାବି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଦେବବ୍ରତ ସାହୁଙ୍କୁ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ହେମନ୍ତ କୁମାର ପାଢ଼ୀ, ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ର କୁମାର ମହାନ୍ତି, ପୁରୀ ସଞ୍ଜୀବ ହିରୋର ମ୍ୟାନେଜର ଅମ୍ବିକା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ସଞ୍ଜୀବ ହିରୋର ଏମ୍ଡି ଶ୍ରୀ ମଲ୍ଲିକ କହିଛନ୍ତି, ଅନେକ ନୂତନ ଫିଚର ସହ ହିରୋ ମୋଟୋକର୍ପ ପକ୍ଷରୁ ଏହି ସ୍କୁଟର ବଜାରକୁ ଆସିଛି। ବୁଧବାର ଟାଉନ ହଲ୍ ସ୍ଥିତ ଶୋରୁମ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଏହା ବଜାରକୁ ପ୍ରବେଶ କରିବ। ତେବେ ଏହାର ଅବ୍ୟବହିତ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଥମ ଗାଡ଼ି ପ୍ରଦାନ କରାଯାଇଛି। ଆଶା ରଖୁଛୁ, ମହାପ୍ରଭୁଙ୍କ ସେବାରେ ଏହି ଗାଡ଼ିଟି ବ୍ୟବହାର ହେବ। ଏହାର ୱାରେଣ୍ଟି, ଇନ୍ସୁରାନ୍ସ, ମେଣ୍ଟେନାନ୍ସ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ କମ୍ପାନୀ ପକ୍ଷରୁ ବହନ କରାଯିବ ବୋଲି ଏମ୍ଡି ଶ୍ରୀ ମଲ୍ଲିକ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।